କନ୍ଧମାଳ ଜିଲ୍ଲା ବେଲଘର ଥାନା ଲଙ୍କାଗଡ଼ ଗସ୍ତରେ ଡିଜିପି ସୁନୀଲ କୁମାର ବଂଶଲ। ଲଙ୍କାଗଡ଼ଠାରେ ନିର୍ମାଣାଧୀନ ସିଆରପିଏଫ କ୍ୟାମ୍ପ ପରିଦର୍ଶନ କରିଥିଲେ। ଏହି ଅବସରରେ ଡିଜିପି ଲଙ୍କାଗଡ଼ ଗ୍ରାମରେ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଲଙ୍କାଗଡ଼ ଗ୍ରାମର ସ୍ଥାନୀୟ ବାସିନ୍ଦାଙ୍କୁ କମ୍ବଳ, ଶାଲ, ଶାଢ଼ୀ, ଟି ସାର୍ଟ ଆଦି ନିଜେ ବଣ୍ଟନ କରିଥିଲେ ପୋଲିସ ଡିଜିପି ସୁନୀଲ କୁମାର ବଂଶଲ। କନ୍ଧମାଳ ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ, ବାଲିଗୁଡ଼ା ଏସ୍ଡିପିଓ ଜିଆର୍ ରେଡ୍ଡୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମାଓ ଦମନ ଓ ମାଓ ସ୍ଥିତି ନେଇ ସମୀକ୍ଷା କରିଥିଲେ। ପରେ ସିଆରପିଏଫ 127 ବାଟାଲିୟନରେ ପହଞ୍ଚିବା ନିୟୋଜିତ ଯବାନ ଓ ଏସ୍ଓଜି ଯବାନଙ୍କ ସହ ଆଲୋଚନା କରିଥିଲେ ପୋଲିସ ଡିଜିପି। ମାଓ ଦମନ ନେଇ ସୁରକ୍ଷାକର୍ମୀ ଓ ଯବାନଙ୍କ ମନୋବଳ ବଢ଼ାଇବା ସହ ମାଓ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବାକୁ ସିଆରପିଏଫ 127 ବାଟାଲିୟନରେ ନିୟୋଜିତ ଯବାନଙ୍କୁ ଆହ୍ୱାନ ଦେଇଥିଲେ ପୋଲିସ ଡିଜିପି। ଏଥିସହ କନ୍ଧମାଳ ଜିଲ୍ଲାରେ ମାଓ ଗତିବିଧି ଉପରେ ନଜର ରଖିବାକୁ କହିଛନ୍ତି ଡିଜିପି। ମାଓବାଦୀଙ୍କୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ଡିଜିପି ବଂଶଲ। ଡିଜିପିଙ୍କ ଗସ୍ତରେ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ADGR K Sharma, IG operation Amitabh Thakur, SI WDIG Aniruddha Singh, Kandhamal SP Vineet ଅଗ୍ରୱାଲଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।